ଦଶମ ପିଲାଙ୍କୁ ମିଳିବ ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ୟୁନିଫର୍ମ। ଦୁଇ ହଳ ୟୁନିଫର୍ମ, ହଳେ ଜୋତା ସହ ମିଳିବ ଦୁଇ ହଳ ମୋଜା। ସବୁ ଜିଲ୍ଲାପାଳ ଓ ସେବା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନେଇ ଚିଠି କରାଯାଇଛି। ଏଥିସହିତ ହଳେ ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ମଧ୍ୟ ଦିଆଯିବ। ପ୍ରତି ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ପିଛା 1000 ଟଙ୍କା ଖର୍ଚ୍ଚ ହେବ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ସଂଗ୍ରହ ଏବଂ ବିତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଛଡ଼ା ସ୍କୁଲରେ ହାଉସ୍ ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ। ହାଉସ୍ ଅନୁଯାୟୀ ମିଳିବ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ। ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ଛାତ୍ରମାନଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ ରହିଥିବା ବେଳେ ଝିଅମାନେ ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ପିନ୍ଧିବେ। ସପ୍ତାହର 5 ଦିନ ଛାତ୍ରଛାତ୍ରୀମାନେ ସ୍କୁଲରେ ୟୁନିଫର୍ମ ପିନ୍ଧିବେ। ସେହିପରି ଭାବରେ ଛାତ୍ରଛାତ୍ରୀମାନଙ୍କର କଳା ଜୋତା ଏବଂ ଧଳା ମୋଜା ବାଧ୍ୟତାମୂଳକ ଅଛି। କିଛି ପରିବର୍ତ୍ତନ କରାଯାଉଛି ଏବଂ ଏହି କ୍ରମରେ ସବୁ ଜିଲ୍ଲାପାଳ ଓ ସେବା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ମଧ୍ୟ କରାଯାଇଛି। ସବୁ ସରକାରୀ ତା ସହିତ ଯେଉଁ ଅନୁଦାନପ୍ରାପ୍ତ ସ୍କୁଲ ଗୁଡ଼ିଏ ଅଛି, ତାର ସବୁ ନବମ ଏବଂ ଦଶମ ପିଲାଙ୍କୁ ଏହି ୟୁନିଫର୍ମ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଦୁଇ ହଳ ୟୁନିଫର୍ମ ମିଳିବ, ହଳେ ଜୋତା ମିଳିବ, ତା ସହିତ ଦୁଇ ହଳ ମୋଜା ମଧ୍ୟ ଯୋଗାଇ ଦିଆଯିବ। ଏଥିସହିତ ହଳେ ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ମଧ୍ୟ ଯୋଗାଇ ଦିଆଯିବ। ପ୍ରତି ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ପିଛା 1000 ଟଙ୍କା ଖର୍ଚ୍ଚ ହେବ ଏବଂ ଜୁଲାଇ 15 ସୁଦ୍ଧା ୟୁନିଫର୍ମ ସଂଗ୍ରହ ଏବଂ ବିତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସ୍କୁଲରେ ହାଉସ୍ ବ୍ୟବସ୍ଥା ମଧ୍ୟ ଲାଗୁ ହେବା ନେଇ କୁହାଯାଇଛି, ଯେଉଁ ହାଉସ୍ ବ୍ୟବସ୍ଥା ଅନ୍ତର୍ଗତ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ମିଳିବ ପିଲାଙ୍କୁ। ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନପ୍ରାପ୍ତ ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମର ରଙ୍ଗ ମଧ୍ୟ ବଦଳାଯିବ। ଛାତ୍ରମାନଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ ରହିଥିଲା, ସାର୍ଟ ରହୁଛି ଏବଂ ଝିଅମାନେ ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ମଧ୍ୟ ପିନ୍ଧିବେ। ଯେମିତିକି ବର୍ତ୍ତମାନ ସ୍କୁଲର ପିଲାମାନେ ଧଳା ସାର୍ଟକୁ ବାଇଗଣୀ କଲରର, ନେଭି ବ୍ଲୁ କଲରର ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି। ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହେବ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ଏବଂ ଝିଅମାନଙ୍କ ପାଇଁ ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ରହିବ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଟାଉନ ଥାନା ବିଜୁ ପଟ୍ଟନାୟକ ପାର୍କ ପୋଖରୀରୁ ଦୁଇଟି ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିନାହିଁ। ଉଭୟଙ୍କ ବୟସ ପ୍ରାୟ 50 ବର୍ଷ ହେବ। ପାର୍କର କର୍ମଚାରୀ ମୃତଦେହକୁ ଦେଖି ଟାଉନ ଥାନାକୁ ଅବଗତ କରାଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ପୋଖରୀରୁ ମୃତଦେହକୁ ଉଦ୍ଧାର କରିଛି। ବିଜୁ ପଟ୍ଟନାୟକ।